ଝିଅ ଗାଡ଼ିରୁ ଅଧାଳିଆ ଓହ୍ଲଉଛି, ଓହ୍ଲେଇନି ଭଲ କି ବ୍ୟାଗ୍ଟା ଏମିତି ଆଗ ପଟେ ପକେଇଥିଲା, ସେଠୁ ଏମିତି ଭିଡ଼ିଲା, ଗାଡ଼ି ଜୋରରେ ନେଇକି ପଳେଇଲା। ଏ ପୁଅ ମୁଁ ହେ ହେ କରୁଛୁ ଆଉ।
ସେ କ'ଣ ଠିଆ ହେଇଛନ୍ତି, ଯାଉନାହାନ୍ତି। ଗଲେ ତ ମୁଁ ସାଇଡ଼୍ରେ, ମୋ ଗାଡ଼ିଟା ଏଇଠି, ତା ଗାଡ଼ିଟା ଏଇଠି, ତ ମୁଁ ସେମାନେ ଗଲେ ତ ମୁଁ ଗାଡ଼ିରୁ ଓହ୍ଲେଇବି ନା। ତ ସେମାନେ ତ ମୂଳରୁ ଯାଉ ହିଁ ନଥିଲେ, ଠିଆ ହେଇଯାଇଥିଲେ ଗାଡ଼ିଟା ଧରି ଷ୍ଟାର୍ଟ କରି, ତାପରେ ଘୋଷାଡ଼ିକିନା ସ୍ପିଡ଼ କରି ପଳେଇଲେ। ତା ଭିତରେ କ'ଣ ହେଇଛି ମୁଁ ଜାଣିନି, କାରଣ ମୋତେ କିଛି ଦେଖାଗଲାନି କି ଶୁଭାଗଲାନି। ଗୋଟେ ଲୋକ ଖାଲି ଯେତେବେଳେ ଟଙ୍କା ଗଣା ହେଉଥିଲା ମେସିନ୍ରେ, ସେତେବେଳେ ଗୋଟେ ଲୋକ ଛିଡ଼ା ଥିଲା, ସିଏ ବି 3 ଲକ୍ଷ ଗୋଟେ ଚେକ୍ଟା ଥୋଇଥିଲା। ମୋ ଭାଇ କହୁଥିଲି ଯେ ଏତିକି ସମୟରେ ଆଉ ଗୋଟେ ଲୋକକୁ ଏଣ୍ଟ୍ରି କରିବା କଥା ନୁହେଁ। ମୋ ଭାଇକୁ ମୁଁ କହୁଥିଲି, ମୋର ଆଜି ମୂଲ୍ୟବାନ ଜୀବନ ଚାଲି ଯାଇଥାନ୍ତା। ମୋ ଘରେ ମୋର ଛୋଟ ଛୁଆ ଅଛି, ଆଜି ମୋ ଜୀବନ ଚାଲି ଯାଇଥାନ୍ତା। ମୋ ବୁଢ଼ା ବାପା ମାଆର କିଏ ଅଛି? ଆମେ ଭାଇ ଭଉଣୀ ସହାୟ ତାଙ୍କର।
ସ୍ପିଡ୍ ବାଇକ୍ରେ ଆସିଲେ, ଟଙ୍କା ବ୍ୟାଗ୍ ନେଇ ଛୁ ମାରିଲେ। ପୁଣି ରାଜଧାନୀରେ ବ୍ଲାକ୍ ପଲ୍ସର ଆତଙ୍କ। ଘଟଣା ହେଉଛି ଖୋଦ୍ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ ନୀଳାଦ୍ରି ବିହାରରେ। ଯେତେବେଳେ ଆଜି ଦିନ ଦ୍ୱିପହରେ ଏଇ ଜାଗାରେ, ଯେଉଁ ଜାଗା ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଇ ଜାଗାରେ ଭାଇ ଭଉଣୀ ଛିଡ଼ା ହେଇଥିଲେ 3,25,000 ଟଙ୍କା ଧରି। ସେ ସମୟରେ ଦୁଇ ଜଣ ବ୍ଲାକ୍ ପଲ୍ସରରେ ଆସିଥିଲେ, ଟଙ୍କା ବ୍ୟାଗ୍ ନେଇ ଛୁ ମାରିଥିଲେ। ଭାଇ, ଦିନ ଦ୍ୱିପହରେ ଯେତେବେଳେ ଆପଣ ଟଙ୍କା ବ୍ୟାଗ୍ ନେଇ ଆସିଲେ, ପୁରା ଘଟଣା କ'ଣ ଥିଲା, କେମିତି ଆପଣଙ୍କୁ ଲୁଟ୍ ହେଲା?
ଆମେ ବ୍ୟାଙ୍କରୁ ଟଙ୍କା ଉଠେଇଲୁ। ଆମେ ଆମର ଆସିକି ଏଇ ପାଖାପାଖି ପହଞ୍ଚୁ, ଆମକୁ କ୍ରସ୍ କଲା ବାଇକ୍ଟା। ତା ଆଗରୁ ଆମେ ଜାଣିନଥିଲୁ ସେ ଆସୁଛି କ'ଣ ହେଉଛି, ଆମେ ଇଏ କରିନଥିଲୁ। ଏଇଠି ଆସିକି ଏଇଠି ହଠାତ୍ ବ୍ୟାକ୍ କଲା। ମାଉସୀ ବସିଥିଲେ ଚେୟାରରେ, ସେ ଚେୟାରକୁ ଗାଡ଼ି ବାଜିଛି। ସେ ଭାଇ ତାଙ୍କର ପାଟି କରୁଛନ୍ତି, ଭାଇ ଚେୟାରରେ ବାଜୁଛି, ଟିକେ ଦେଖିକି ବୁଲା। ସେତିକି ଭିତରେ ସେ ଗାଡ଼ି ବୁଲେଇଲେ। ଦିଦି ଅଧା ଓହ୍ଲେଇଛନ୍ତି ଗାଡ଼ିରୁ, ତାଙ୍କ ଆଗରେ ବ୍ୟାଗ୍ଟା ଲାଗିଛି, ଗୋଡ଼ଟା ଓହଳେଇ ରଖିଛନ୍ତି। ସେ ବ୍ୟାଗ୍ଟାକୁ ଧରିଲେ, ଭିଡ଼ିକି ନେଇ ପଳେଇଲେ। ଦିଦି ପୁରା ପଡ଼ିଲେ, ତାଙ୍କ ମୁଣ୍ଡ ଇଏ ହେଇଛି, ହାତ ମାଡ଼ ହେଇଛି, ଛାତି ମାଡ଼ ହେଇଛି।
ଯେ ଭାଇ, କ'ଣ ଲାଗୁଛି, ବ୍ୟାଙ୍କରୁ ଆପଣ 3 ଲକ୍ଷ ଟଙ୍କା ଉଠେଇଲେ, ଯେ ସେମାନେ କେମିତି ଜାଣିଲେ ଆପଣ ଏତେ ପରିମାଣ ଟଙ୍କା ଆଣୁଛନ୍ତି ବୋଲି?
ସେଇଟା ତ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ସେଇଟା କେମିତି କ'ଣ ସେ ଜାଣିଲେ, ଆମ କେମିତି ଫଲୋ କରିକି ଆସିଲେ ସେଇଟା।
ଯେ କେତେ ଟଙ୍କା ଥିଲା ବ୍ୟାଗରେ?
ଆମେ 3 ଲକ୍ଷ ଟଙ୍କା ଦିଦି ଉଠେଇଲେ, ତାଙ୍କର ବ୍ୟାଗରେ 25,000 ଥିଲା ବୋଲି କହୁଛନ୍ତି। 25,000ରୁ ଅଧିକ କାଗଜପତ୍ର, ATM, passbook, ID proof ସବୁ ଥିଲା ସେଠି।
ଭାଇ, କ'ଣ ଲାଗୁଛି କି ଯେତେବେଳେ ଆପଣ ବ୍ୟାଙ୍କରୁ ବାହାରିଲେ, ବ୍ଲାକ୍ ପଲ୍ସର ଆତଙ୍କ ଭୁବନେଶ୍ୱରରେ ଅନେକ ସମୟରେ ଦେଖିବା ପାଇଁ ମିଳେ, ଯେ ଆପଣ ପୂର୍ବରୁ ଫଲୋ କରୁଛନ୍ତି ସେମାନେ?
ନା ନା, ଆମେ ଜାଣିନୁ ସେଇଟା କିଛି। ଆମେ ଜଷ୍ଟ ଏଇଠି ପହଞ୍ଚିଲୁ, ହଠାତ୍ ଆମକୁ କ୍ରସ୍ କଲେ, ଆମେ ସେଇଟା ହିଁ ଜାଣିଲୁ।
ଆପଣଙ୍କୁ ସନ୍ଦେହ ହେଲାନି?
ଏଇଠି ଯେତେବେଳେ ପହଞ୍ଚିଲେ, ଆମେ ତ ଆସିକି ପହଞ୍ଚିଗଲୁ ଜାଗା ଉପରେ, ଆଉ ସନ୍ଦେହ ଆଉ କିଛି।
ଯେମିତି ଘର ସାମ୍ନାରେ ପହଞ୍ଚିଲେ ଆପଣ ସୁରକ୍ଷିତ ଭାବିଲେ?
ଆଜ୍ଞା।
ସୁରକ୍ଷିତ ଜାଗାରେ ଅସୁରକ୍ଷିତ ହେଇଗଲେ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭାଇଙ୍କଠୁ। ମାଉସୀ, ଆପଣ ବସିଥିଲେ ଚେୟାରରେ, କ'ଣ ଦେଖେ ଯେ ଦୁଇ ଜଣ ଆସିଲେ, ଆପଣଙ୍କ ଦେହରେ ମଧ୍ୟ ଗାଡ଼ି ବାଜିଲା, କ'ଣ ହେଇଥିଲା?
ସିଏ ନାଇଁ, ସିଏ କ'ଣ କଲେ, ଏମିତି ବୁଲେଇଲେ ଯେତେବେଳେ ଗାଡ଼ି ବାଜିବାକୁ ହେଲା ବେଳକୁ ଇଏରୁ ସେ ବୁଲେଇଲେ ଯୋଉ ଗାଡ଼ିଟା, ମୁଁ ଠିଆ ହେଇଗଲି। ଠିଆ ହେଇକି ଅନେଇଛି, ସେ ଝିଅ ଆସିକି ହାତ ପହଞ୍ଚିଲେ, ପୁଅର ଝିଅର। ଝିଅ ଗାଡ଼ିରୁ ଅଧାଳିଆ ଓହ୍ଲଉଛି, ଓହ୍ଲେଇନି ଭଲ କି ବ୍ୟାଗ୍ଟା ଏମିତି ଆଗ ପଟେ ପକେଇଥିଲା, ସେଠୁ ଏମିତି ଭିଡ଼ିଲା, ଗାଡ଼ି ଜୋରରେ ନେଇକି ପଳେଇଲା। ଏ ପୁଅ ମୁଁ ହେ ହେ କରୁଛୁ ଆଉ।
ମାନେ କେତେ ଜଣ ଥିଲେ ଗାଡ଼ିରେ?
ଦୁଇ ଜଣ, ଦୁଇ ଜଣ ଥିଲେ।
ମାନେ ପୁରା ସ୍ପିଡରେ ଗଲେ?
ହଁ, ପୁରା ସ୍ପିଡ଼ରେ ଗଲେ, ଜୋର ପୁରା ଗାଡ଼ି ଚଲେଇକି ଗଲେ ଆଉ।
ମାଉସୀ, ରାସ୍ତାରେ ଲୁଟ୍ ହେବାର ଆମେ ଦେଖିଥିଲୁ, ଘର ସାମ୍ନାରେ ଯେଉଁଠି ସୁରକ୍ଷିତ ଜାଗାରେ ବର୍ତ୍ତମାନ ଲୁଟ୍ ହେଉଛି, ଅସୁରକ୍ଷିତ ଆପଣମାନେ ଏବେ ଡର ଭୟରେ ରହୁଛନ୍ତି?
ଆଉ ଭୟ ଲାଗୁନି? ସବୁବେଳେ ଭୟ ଲାଗୁଛି, ବାହାରକୁ ଆସିଲେ ଭୟ।
ଏ ନୀଳାଦ୍ରି ବିହାର ଜାଗାରେ ଭିଆଇପି ଭିଭିଆଇପି ଏରିଆରେ ଘଟଣା ଘଟୁଛି, ଆପଣମାନେ କେବେଠୁ ରହୁଛନ୍ତି ଏଠି?
ଆମେ ଇଏ ଏଠି ଜାଗା, ଆମ ଜାଗାରେ କାମ ହେଉଛି ତ, ସେଥିପାଇଁକି ଆମର ଏବେ 2-3 ଦିନ ହେଲା ଆଉଛି ଏଇଠି ବହୁଛୁ।
ଆପଣ ରୁହନ୍ତି କୋଉଠି?
ଜୟଦେବ ବିହାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ମାଉସୀ ଥିଲେ, ଯିବା ମ୍ୟାଡ଼ାମଙ୍କଠୁ, କାହିଁକି ନା ଭାଇଙ୍କଠୁ ତ ଲୁଟ୍ ହେଇଥିଲା, ଯେ ଭାଇ ଭଉଣୀ ଯେତେବେଳେ, ମ୍ୟାଡ଼ାମ, ଆପଣ ଘର ସାମ୍ନାରେ ଯେଉଁଠି ସୁରକ୍ଷିତ ଆପଣ ଭାବିଲେ ଓହ୍ଲେଇଲେ, ଯେଉଁଠି ଆପଣ ଘର ସାମ୍ନାରେ ଏ ଘଟଣା ଘଟିଲା, ଯେ କେମିତି ଆସିଥିଲେ ଏବଂ କେତେ ଜଣ ଆସିଥିଲେ, କେତେ ଟଙ୍କା ଥିଲା?
3.25 ଲକ୍ଷ ଥିଲା। 3 ଲକ୍ଷ ଉଠେଇଥିଲି, 25,000 କ୍ୟାସ୍ ମୋ ବ୍ୟାଗ୍ରେ ଥିଲା। ଆଉ ତା ବାଦେ ମୋର ଭୋଟର କାର୍ଡ଼, ଆଧାର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ସବୁ ସବୁ ମୋ ବ୍ୟାଗ୍ରେ ଥିଲା। ମୋ ବାପାଙ୍କର ପାସବୁକ୍ ଆଉ ମୋର ICICI ବ୍ୟାଙ୍କର ପାସବୁକ୍ ସବୁ ତା ପାଖରେ ଅଛି। ଆଉ ତା ସହିତ ସେମାନେ ଗାଡ଼ି ଜଷ୍ଟ ଆଗକୁ ଆସିଲେ, ତାପରେ ଏମିତି ଗାଡ଼ି ବୁଲେଇ ଦେଲେ, ଗାଡ଼ି ବୁଲେଇ ଦେଲେ। ଆମେ ଭାବିଲୁ ବୋଧେ ଲୋକ, ଏଠିକାର ଲୋକ କିଏ ହେଇଥିବ, ଗାଡ଼ି ବୁଲଉଛି, ଗାଡ଼ି ବୁଲଉଛି। ଆମେ ଗାଡ଼ିରେ ବସିଛୁ, ମୋତେ ତ ବ୍ୟାଗ୍ ସହିତ ପୁରା ଘୋଷାଡ଼ି ଆଣିଲେ, ମୁଁ ପଡ଼ିଗଲି।
ଜାଗାଟା ଦେଖିବା ପାଇଁ ଚାହିଁବି, ଆପଣ ଟିକେ ଆସନ୍ତୁ। ଏ ଯେଉଁ ଜାଗା ଘଟଣା ଘଟିଥିଲା, ଏ ହେଉଛି ସେଇ ଜାଗା। ଦେଖନ୍ତୁ, ଘର ନିଜର, ତାଙ୍କ ଘର ଯେଉଁ ମ୍ୟାଡ଼ାମ ଅଛନ୍ତି, ଯେ ଏଇ ଜାଗାରେ ତାଙ୍କ ନିଜର ଘର ତିଆରି ଚାଲିଥିଲା।
ଯେ ମ୍ୟାଡ଼ାମ୍, କ'ଣ ହେଇଥିଲା ଏଇ ଯେତେବେଳେ ଗାଡ଼ିରୁ ଓହ୍ଲାଉଥିଲେ, ଟିକେ କୁହନ୍ତୁ ମାମଲା।
ଗାଡ଼ିରୁ ଜଷ୍ଟ ଏମିତି ତ ମାନେ ସେମାନେ ଗାଡ଼ିଟା ଏମିତି ବୁଲେଇଲେ, ମୁଁ ଗାଡ଼ିରୁ ଏଇଠି ମୁଁ ଯେଉଁଠି ସ୍କୁଟି ଅଛି ସେଇଠି ମୁଁ ବସିଥିଲି, ସେଇଠୁ ମୋତେ ଘୋଷାଡ଼ି ଆଣିଲେ, ପକେଇଦେଲେ ଆଉ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ 5 ମିନିଟ୍ ପାଇଁ କିଛି ଦେଖାଗଲାନି କି କିଛି ଶୁଭିଲାନି। ମୁଁ ଯେତେବେଳେ ଅନେଇଲି, ଆମ ନିଜ ଲୋକ ବାହାର ଲୋକ ସବୁ ଛିଡ଼ା ହେଇ ଖାଲି କ'ଣ କହୁଥାନ୍ତି ବି କାନକୁ କିଛି ଭଏସ୍ ଶୁଭୁନଥାଏ ମୋତେ। ଆଉ ହାତ ମାଡ଼, ଛାତି ମାଡ଼ ହେଇଯାଇଛି, ଦେଖନ୍ତୁ ସବୁ ଇଏ ହେଇଛି, ମୁଣ୍ଡ ମାଡ଼ ହେଇଯାଇଛି, ମୁଣ୍ଡରେ ବ୍ଲଡ଼ ବାହାରୁଥିଲା, କମେଇ ଯାଇଛି, ଡକ୍ଟରଙ୍କଠୁ ମେଡ଼ିସିନ ଟିକେ ଲଗେଇକି କମିଛି। ଆଉ ନହେଲେ ଏଇଭଳିଆ ପରିସ୍ଥିତି। କିନ୍ତୁ ଏଇସବୁରେ ମୋର ଡାଉଟ୍ ଗୋଟେ ଲୋକକୁ। ଆଜି 3 ଦିନ ହେଲା ଆମର କାମ ଚାଲିଥିଲା, କିଛି ହେଇନଥିଲା। ଆଜି ବୀର ସାହୁ ଆମର ଶତ୍ରୁ ଯିଏ, ସେ ଲୋକ ପଠେଇଥିଲା, ଏଇଠି ବୁଲିକି ଗଲେ, ତାପରେ ଏଇ ଘଟଣା ହୁଏତ ଛକେଇଥିବ ଯେ ଏମିତି କରନ୍ତୁ। ଆଉ ଇଏ ପୂର୍ବରୁ ମୋର ବାପା ମାଆକୁ 70 75 ବର୍ଷ ହେଲାଣି, ଏଇ ବୁଢ଼ା ବୁଢ଼ୀ 2 ଜଣ ଜାଗା ଆମର, କିନ୍ତୁ ସେ ବୁଢ଼ାଟା ଆମ ଜାଗାରେ ଠା ଠା ଏଠି ଠାଏ ସେଠି ଠାଏ କରୁଛି। ତାକୁ କହିଲା ପରେ ଥାନାରୁ ଇଏ କଲା ପରେ ସେ କହୁଛି ଯେ ଯା ତୋ ବୋପା ପାଖକୁ ପଳା। ମୋ ବୋଉ କହୁଛି ଯା ତୋ ବୋପା ପାଖକୁ ପଳା, ସେଇଠି ଜାଗା ନେବୁ। ମୁଁ ଏମିତି ବହୁତ ଲୋକଙ୍କର ଜାଗା ନେଇଛି, ତୋର ବି ଖାଇବି, ମୋର କ'ଣ କରିବ? କେହି କିଛି କରିପାରିବେନି। ମୁଁ କହିଲି ମିଡ଼ିଆ କରିବ, କେଉଁ ମିଡ଼ିଆ କ'ଣ କରିବ? ପୋଲିସକୁ କିଣିଛି, ଜଜ୍କୁ କିଣିଛି, ଏମିତି ସବୁ କହୁଛି ପାଗଳା ଭଳିଆ ଖାଲି ସେ ବୁଢ଼ା କହୁଛି।
ବ୍ଲାକ୍ ପଲ୍ସରରେ ଆସିଲେ, ସ୍ପିଡ୍ ବାଇକ୍ରେ ଆସିକି ଟଙ୍କା ଝାମ୍ପି ନେଇଗଲେ। ଯେ କଥା ସେମାନେ କେମିତି ଜାଣିଲେ ଆପଣ ବ୍ୟାଙ୍କକୁ ଏଇ ଟାଇମ୍ରେ ଯାଉଛନ୍ତି ଏବଂ ଟଙ୍କା ନେଇକି ଆସୁଥିବା ଟାଇମ୍ରେ?
ହଁ, ସେଇଟା ମୁଁ କହିପାରିବିନି। ବ୍ୟାଙ୍କରେ ବି ତ କେହି ନଥିଲେ, ଗୋଟେ ଲୋକ ଖାଲି ଯେତେବେଳେ ଟଙ୍କା ଗଣା ହେଉଥିଲା ମେସିନରେ ସେତେବେଳେ ଗୋଟେ ଲୋକ ଛିଡ଼ା ଥିଲା, ସିଏ ବି 3 ଲକ୍ଷ ଗୋଟେ ଚେକ୍ଟା ଥୋଇଥିଲା। ମୋ ଭାଇ କହୁଥିଲି ଯେ ଏତିକି ସମୟରେ ଆଉ ଗୋଟେ ଲୋକକୁ ଏଣ୍ଟ୍ରି କରିବା କଥା ନୁହେଁ। ମୋ ଭାଇକୁ ମୁଁ କହୁଥିଲି ଯେ ଆମର ଟଙ୍କା ଗଣା ହେଉଛି, ଆମେ ନେଇକି ଗଲା ପରେ ଆଉ ଗୋଟେ ଲୋକ ଭିତରକୁ ଯିବା କଥା। ତ SBIରେ ସେମିତି ବି ହେବା କଥା, ଜଣେ ଲୋକର ଟଙ୍କା ଗଣା ହେଉଥିବା ସମୟରେ ଅନ୍ୟ ଲୋକ ପଶିବା କଥା ନୁହେଁ। ତ ସେଇଠି କେମିତି କିଏ ଜାଣିବ ଯେ ଟଙ୍କା ନାହିଁ? ଯଦି ବାହାରେ ଛିଡ଼ା ହେଇଥିବେ ନେଇଥିବେ, ନହେଲେ ଡାଉଟ୍ ବୋଲି ମୋର ସେଇ ଡମଣାର ବୀର ସାହୁ।
ମ୍ୟାଡ଼ାମ୍, କାହିଁକି ତାଙ୍କୁ ଡାଉଟ୍ କରିବେ? କାହିଁକିନା ଏଇ ଯେଉଁ ବ୍ଲାକ୍ ପଲ୍ସର ଆତଙ୍କ ଭୁବନେଶ୍ୱର ନୂଆ ନୁହେଁ, କିଛି ଦିନ ପୂର୍ବରୁ ନୟାପଲ୍ଲୀ ଥାନା ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଥିଲା।
କ'ଣ ହେଲା?
ଯେ କି ଆପଣଙ୍କ ଭଳି ନୟାପଲ୍ଲୀ ଥାନା ଅଞ୍ଚଳରେ ସମାନ ଘଟଣା ଘଟିଥିଲା, ବ୍ୟାଙ୍କରୁ ଟଙ୍କା।
ହଁ, ସେଇ ତ ପାଖାପାଖି ଲୋକ ସିଏ, ଆଉ ସେଇ ବିଡ଼ିଏର ପିଲା ଗୁଡ଼ା ଦୁଇଟା ଯାକ।
ଆପଣ ଚିହ୍ନି ପାରିବେ
ତ ହଁ, ମୁଁ ଚିହ୍ନି ପାରିବି, ଯଦି ସେମାନଙ୍କୁ ସେକେଣ୍ଡ ଟାଇମ୍ ଦେଖିଦେବି, ଏଇ ଲୋକ ବୋଲି ଦେଖିଦେଲେ ମୁଁ କହିଦେବି।
ମ୍ୟାଡ଼ାମ୍? ହେଲମେଟ୍ ପିନ୍ଧୁନଥିଲେ?
ହଁ, ହେଲମେଟ୍ ଜଣେ ପିନ୍ଧିଥିଲା, ଆଉ ଜଣେ, ସେମାନେ ବା ପୁରା ଏମିତି ବୁଲିଲେ, ପୁରା ଠିଆ ହେଲେ। ମୁଁ ଅନେଇଛି ସେ ଲୋକ ଦୁଇଟାଙ୍କ ମୁହଁକୁ ଯେ କ'ଣ ଠିଆ ହେଇଛନ୍ତି, ଯାଉନାହାନ୍ତି। ଗଲେ ତ ମୁଁ ସାଇଡ଼୍ରେ, ମୋ ଗାଡ଼ିଟା ଏଇଠି, ତା ଗାଡ଼ିଟା ଏଇଠି, ତ ମୁଁ ସେମାନେ ଗଲେ ତ ମୁଁ ଗାଡ଼ିରୁ ଓହ୍ଲେଇବି ନା। ତ ସେମାନେ ତ ମୂଳରୁ ଯାଉ ହିଁ ନଥିଲେ, ଠିଆ ହେଇଯାଇଥିଲେ ଗାଡ଼ିଟା ଧରି ଷ୍ଟାର୍ଟ କରି, ତାପରେ ଘୋଷାଡ଼ିକିନା ସ୍ପିଡ଼ କରି ପଳେଇଲେ। ତା ଭିତରେ କ'ଣ ହେଇଛି ମୁଁ ଜାଣିନି, କାରଣ ମୋତେ କିଛି ଦେଖାଗଲାନି କି ଶୁଭାଗଲାନି।
ମ୍ୟାଡ଼ାମ୍, ଏନେଇ ଥାନାରେ ମାମଲା ରୁଜୁ ହେଲାଣି ଚନ୍ଦ୍ରଶେଖରପୁର?
ହଁ, ଚନ୍ଦ୍ରଶେଖରପୁର ଥାନାରେ ମୁଁ କହିଲିଣି, ଦେବଦତ୍ତ ସାର୍ ହେଲ୍ପ କଲେଣି ଆମକୁ, IIC ବି ଭଲ। କିନ୍ତୁ ସେଇ ଯେଉଁ ବୀର ସାହୁ ଆମ ଜାଗାରେ ଯିଏ ହଇରାଣ କରୁଛି, ସେ ଲୋକଟି ବହୁତ ବଦମାସ ଆଉ ବହୁତ ହଇରାଣ କରୁଛି। ମୁଁ ଆପଣଙ୍କୁ ସେ ପ୍ଲଟ୍ଟା ବି ଦେଖେଇବି।
ଯେ ବର୍ତ୍ତମାନ ଭୟଭୀତ, ବର୍ତ୍ତମାନ ଯେଉଁ ଜାଗାରେ ଏ ପ୍ଲଟ୍ ହେଉଛି ଆପଣଙ୍କର ଘର କାମ ଚାଲିଛି, ଯେଉଁଠି ଆପଣ ସୁରକ୍ଷିତ, ଆପଣଙ୍କ ଜାଗା ଯେଉଁଠି ପହଞ୍ଚିଗଲେ, ତାପରେ ଏ ଘଟଣା ଘଟୁଛି, ବର୍ତ୍ତମାନ ଅସୁରକ୍ଷିତ ପୁରା।
ହଁ, ହଁ, ଅସୁରକ୍ଷିତ। ସରକାର କ'ଣ କରୁଛନ୍ତି? କିଛି କରୁନାହାନ୍ତି। ଆମ ଲେଡ଼ିଜ୍ ମାନଙ୍କ ପାଇଁ କିଛି ସହାୟତା ନାହିଁ, କିଛି ନାହିଁ।
ହଁ, ଯେ ବର୍ତ୍ତମାନ କ'ଣ କହିବେ ପୋଲିସକୁ, ପ୍ରଶାସନକୁ?
ପ୍ରଶାସନକୁ କ'ଣ କହିବି? ମୁଁ ସରକାରଙ୍କୁ କହିବି ଯେ ସରକାର ପ୍ରଶାସନକୁ ଟିକେ ଟାଇଟ୍ କରନ୍ତୁ, କଟକଣା କରନ୍ତୁ, ସେମାନେ କରନ୍ତୁ। ସେମାନେ ବି ଲାଗିଛନ୍ତି ତାଙ୍କ କାମରେ। ମୋତେ ଯେଉଁମାନେ ହେଲ୍ପ କରୁଛନ୍ତି, ଯେମିତି ଦେବଦତ୍ତ ସାର୍ ମୋତେ ହେଲ୍ପ କରୁଛନ୍ତି, IIC help କରୁଛନ୍ତି, ମୁଁ ସେମାନଙ୍କୁ କେବେ ଇଏ କରିବିନି। କିନ୍ତୁ ଆଉ କିଛି ଅଛନ୍ତି ଯେଉଁମାନେ କି ହେଲ୍ପ କରିବା ପ୍ରପୋଜରେ ନାହିଁ, ଥାନାକୁ ଗଲା ମାନେ ତାଙ୍କର ରେସ୍ପଣ୍ଡ ନାହିଁ।
ଗୋଟେ କଥା ହେଉଛି, ଆପଣଙ୍କର ଯେତେବେଳେ ଆସିଲେ ଯେ ଏଇ ଜାଗାରେ ଆପଣଙ୍କୁ ସେ ଟାଣିଛନ୍ତି, ଯଦି ବେଶୀ କିଛି ହେଇଥାନ୍ତା କିମ୍ବା ଅସ୍ତ୍ର ଦେଖେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, କିମ୍ବା ଅନ୍ୟ ଜାଗାରେ ଅସ୍ତ୍ର ଥାନ୍ତା?
କ'ଣ ହେଇଥାନ୍ତି? ଜୀବନ ଚାଲି ଯାଇଥାନ୍ତା ଆଜି ମୋର ଆଜି ମୂଲ୍ୟବାନ ଜୀବନ ଚାଲି ଯାଇଥାନ୍ତା। ମୋ ଘରେ ମୋର ଛୋଟ ଛୁଆ ଅଛି, ଆଜି ମୋ ଜୀବନ ଚାଲି ଯାଇଥାନ୍ତା। ମୋ ବୁଢ଼ା ବାପା ମାଆର କିଏ ଅଛି? ଆମେ ଭାଇ ଭଉଣୀ ସହାୟ ତାଙ୍କର। ଆମମାନଙ୍କର କ'ଣ ହେଇଥାନ୍ତା ଆପଣ ନିଜେ ଭାବୁନାହାନ୍ତି, ମୋତେ କ'ଣ ପଚାରୁଛନ୍ତି?
ପୁରା ଅସୁରକ୍ଷିତ ରାଜଧାନୀ।
ହଁ, ଅସୁରକ୍ଷିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାର ଦୃଶ୍ୟ ବର୍ତ୍ତମାନ CCTV ବର୍ତ୍ତମାନ ସାମ୍ନାରେ ଲାଗିଛି, ଯେ ଏଇ ଜାଗାରେ ଯେତେବେଳେ ଭାଇ ଭଉଣୀ SBI ବ୍ୟାଙ୍କରୁ ଟଙ୍କା ଉଠେଇଥିଲେ 3 ଲକ୍ଷ ଟଙ୍କା ଏବଂ ପାଖରେ ଥିଲା 25,000 ଟଙ୍କା, ଦୁଇ ଜଣ ବ୍ଲାକ୍ ପଲ୍ସରରେ ଆସିଥିଲେ, ହାତ ମାନେ ଗାଡ଼ିରୁ ଓହ୍ଲାଇବା ଭିତରେ ଆଖି ପିଛୁଆକେ ଝାମ୍ପିଥିଲେ ଏବଂ ଟଙ୍କା ବ୍ୟାଗ୍ ନେଇ ବର୍ତ୍ତମାନ ଛୁ ମାରିଛନ୍ତି। ବର୍ତ୍ତମାନ ଏ ନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ହେଇଛି ଏବଂ ମାମଲା ପରେ CCTV ଆଧାରରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ବଡ଼ ପ୍ରଶ୍ନ, ଦିନ ଦ୍ୱିପହରେ ରାଜଧାନୀରେ ଲୋକମାନେ କେତେ ସୁରକ୍ଷିତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।